ବାଦପୁର ଘାଟିରେ ପୁଣି ଓଲଟିଲା ଟ୍ରକ୍, ୫୦ଫୁଟ ତଳକୁ ଖସିଲା। ଉଦୟଗିରିଠାରୁ କେବଳ ୩ କିଲୋମିଟର ଦୂର ବାଦପୁର ଘାଟିରେ ଆଜି ସକାଳେ ପୁଣି ଏକ ଟ୍ରକ୍ ଦୁର୍ଘଟଣା ଘଟିଛି। ଟ୍ରକ୍ ନମ୍ବର AP 39 J 9539। ଏ ୧୮ ଚକିଆ ଗାଡ଼ି ବିଶାଖାପାଟଣାମ ଠାରୁ ଉଦୟଗିରି ବ୍ଲକର କୁଆପଡ଼ା ସାରଳା ପ୍ରୋଜେକ୍ଟ ଯାଉଥିଲା। ତେବେ ପ୍ରକଳ୍ପ ନିକଟରେ ପହଞ୍ଚିବାର ୨୨ କିଲୋମିଟର ପୂର୍ବରୁ ବାଦପୁର ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ପାଲଦାରୀ ନାଗରାଜ କହିବା ଅନୁଯାୟୀ, ଘାଟି ଗଡୁଥିବା ସମୟରେ ବ୍ରେକ୍ ଫେଲ୍ ହୋଇଯିବାରୁ ସିମେଣ୍ଟ ବୋଝେଇ ଗାଡ଼ିଟି ୫୦ଫୁଟ ତଳକୁ ଖସି ପଡ଼ିଥିଲା। ଚିପୁରୁପଲ୍ଲୀ ନିବାସୀ ଡ୍ରାଇଭର ସୌଭାଗ୍ୟବଶତଃ ଏଥିରେ ବଞ୍ଚି ଯାଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଦୟଗିରି ଆମ୍ବୁଲାନ୍ସ ଘଟଣାସ୍ଥଳରୁ ଆହତ ଡ୍ରାଇଭରକୁ ଉଦ୍ଧାର କରିଥିଲା। ଉଦୟଗିରି ପୁଲିସ ଘଟଣାସ୍ଥଳରେ ଛାନଭିନ କରୁଛି। ଏଠାରେ ସୂଚନାଯୋଗ୍ୟ ଯେ ୪ ବର୍ଷ ତଳେ ତିତଲି ବାତ୍ୟା ପରେ ମୋହନା ବ୍ଲକକୁ ଯାଉଥିବା କମ୍ବଳ ବୋଝେଇ ଟ୍ରକ୍ ଏହି ସ୍ଥାନରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କି ୩ ଜଣ ମୃତ୍ୟୁବରଣ କରିଥିଲେ। ଡ୍ରାଇଭରକୁ ପାରଳାଖେମୁଣ୍ଡି ରେଫର କରାଯାଇଛି। ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୧୨ ଓଡ଼ିଶା।